ପରୀକ୍ଷାରେ ଯୋଉ ଯୋଉ ପେପର, ଓଡ଼ିଆ, ଇଂଲିଶ ପେପର ଆପିୟର କରିବା କଥା, ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକଉଛି। ରାଜ୍ୟ ସରକାର ହଜାର ହଜାର ଯୁବକ ଯୁବତୀ ମାନଙ୍କ ସହିତ ଏଭଳି ତାଙ୍କର ଭବିଷ୍ୟତ ସହିତ ନ ଖେଳି ସେ ପରୀକ୍ଷାରେ କେମିତି ସଲିଡାରିଟି ସହିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଯୋଉ ପରୀକ୍ଷା ହବ ସେଥିରେ ଯୋଉ ଯୁବକ ଯୁବତୀ ମାନେ ଅଂଶଗ୍ରହଣ କରିବେ, ତାଙ୍କ ମନରେ ପୁଣି କେମିତି ବିଶ୍ୱାସ ଆଣିପାରିବେ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ସରକାର ନିଜେ ଓଡ଼ିଶାରେ ଦାୟିତ୍ୱରେ ରହିଛନ୍ତି। ତାଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ଯୋଉ ଛାତ୍ରଛାତ୍ରୀ ମାନେ ଏଇ ଯୋଉ ପରୀକ୍ଷା ସବୁ ଦଉଛନ୍ତି, ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ, ତାଙ୍କର ଜୀବନ ଜୀବିକା ନିର୍ଦ୍ଧାରଣ କରିବା ପାଇଁ, ସେଥିପାଇଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପରେନ୍ସି ରହିବାର ଆବଶ୍ୟକତା ରହିଛି ଏବଂ ଗୁଣାତ୍ମକ କେମିତି ପରୀକ୍ଷା କଣ୍ଡକ୍ଟ କରାଯାଇପାରିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ। ରାଜ୍ୟ ସରକାର ସେ ପରୀକ୍ଷା ଗୁଡ଼ିକ ଯୋଉ କଣ୍ଡକ୍ଟ କରୁଛନ୍ତି, ସେଥିରେ କେମିତି ପାରଦର୍ଶିତା ରହିପାରିବ ଏବଂ ଯୋଉ ଛାତ୍ରଛାତ୍ରୀମାନେ ସେଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ, ଏଇଟା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରର ଅଧୀନସ୍ଥ ବ୍ୟାପାର। ଗୋଟେ ଏଭଳି ଏକ ସଂସ୍ଥା OPSC, OSSSC, ଗତକାଲି ଯୋଉ ପରୀକ୍ଷା ସେମାନେ କଣ୍ଡକ୍ଟ କରିଥିଲେ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ RI ଅମିନ ପରୀକ୍ଷା, ସେଥିରେ ବହୁତ ବଡ ଅଭିଯୋଗ ହେଇଥିଲା। କେଉଁଭଳି ଭାବେ କୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଯେ ପରୀକ୍ଷା କଣ୍ଡକ୍ଟ କରିଥିଲେ, ତା ଉପରେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କଲା ପରେ, ତାପରେ ସରକାର 8 ମାସ ଲାଗିଲା ତାକୁ ପୁଣି ନିଷ୍ପତ୍ତି ନେଇକି ସମସ୍ତଙ୍କୁ ପ୍ରିଲିମିନାରୀ ତାଙ୍କୁ ସୁଯୋଗ ଦେଲେ ଆଗକୁ ସେମାନେ ଆପିୟର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଗତକାଲି ଯୋଉ ପରୀକ୍ଷା ହେଇଛି, ଆପଣ ଦେଖିବେ ଆନ୍ଥ୍ରୋପୋଲୋଜିର ପରୀକ୍ଷା ହେଇଛି, ପେପର 1 ଆଉ ପେପର 2 ଦୁଇଟି ଯାକ ପେପର ଫେରବଦଲ ହେଇଛି। ସେମାନେ ବ୍ୟକ୍ତିଗତ ଭାବେ ଏଥିରେ ଅନ୍ତର୍ଭୁକ୍ତ ହେଇକି କେମିତି ଏଥିରେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପରେନ୍ସି ରହିପାରିବ କି ସରକାର ଆକୁ ପରିଚାଳନା କରିବା ସହିତ ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ଯୁବକ ଯୁବତୀ ମାନଙ୍କର ଆଶା ରହିଛି। ହଜାର ହଜାର ଯୁବକ ଯୁବତୀ ଯେତେବେଳେ ପରୀକ୍ଷା ସମ୍ମୁଖୀନ ହଉଛନ୍ତି, ସେ ଦେଖୁଛନ୍ତି ଯେ ଯାହା ବାହାରିଥିଲା ତାଙ୍କର ପରୀକ୍ଷାରେ ଯୋଉ ଯୋଉ ପେପର, ଓଡ଼ିଆ, ଇଂଲିଶ ପେପର ଆପିୟର କରିବା କଥା, ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକଉଛି। ସେଥିପାଇଁ ସରକାର ଆଗାମୀ ଦିନରେ ଏଥିରେ କେମିତି ଖାଲି ଲ ଆଣିଦେଲେ ହବନି, ଲକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସୁଚାରୁ ଢଙ୍ଗରେ, ସେଥିପାଇଁ ରାଜ୍ୟ ସରକାର ତାର ଦାୟିତ୍ୱ ବିଧାନ କରିବାର ଆବଶ୍ୟକ। ଦୁର୍ନୀତି କଥା ଯାହା ଅଭିଯୋଗ କରୁଥିଲେ ଯୋଉମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ବିଗତ ଦିନ ମାନଙ୍କରେ ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ବାରମ୍ବାର ବାରମ୍ବାର ଏମିତି ଭୁଲ ତ୍ରୁଟି ହବା ଦ୍ୱାରା ଦୋଷ, ସେଥିରେ କୌଣସି ଟ୍ରାନ୍ସପରେନ୍ସି ନାହିଁ, ପାରିଦର୍ଶିତା ନାହିଁ। ସେଥିରେ ଯୋଉ ସାଧୁତା ଉପରେ ପ୍ରଶ୍ନବାଚୀ ଉଠେଇଥିଲେ ଯୋଉମାନେ ପରୀକ୍ଷାର୍ଥୀ ଥିଲେ। ତାକୁ ସରକାର ଆଇନ ଆଣିଛନ୍ତି, କିନ୍ତୁ ସେ ଆଇନକୁ ଠିକ ଭାବେ କେମିତି ଇମ୍ପ୍ଲିମେଣ୍ଟ କରି ଏକ୍ଜିକ୍ୟୁଟ କରାଯାଇ ପାରିବ, ଆକୁ ମଧ୍ୟ ଅନୁଧ୍ୟାନ ଅନୁଶୀଳନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ହଜାର ହଜାର ଯୁବକ ଯୁବତୀ ମାନଙ୍କ ସହିତ ଏଭଳି ତାଙ୍କର ଭବିଷ୍ୟତ ସହିତ ନ ଖେଳି ସେ ପରୀକ୍ଷାରେ କେମିତି ସଲିଡାରିଟି ସହିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଯୋଉ ପରୀକ୍ଷା ହବ ସେଥିରେ ଯୋଉ ଯୁବକ ଯୁବତୀ ମାନେ ଅଂଶଗ୍ରହଣ କରିବେ, ତାଙ୍କ ମନରେ ପୁଣି କେମିତି ବିଶ୍ୱାସ ଆଣିପାରିବେ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର।